ଆମ ସମୟର କବି ବଳରାମ ପୂଜାରୀ ଜଣେ ପ୍ରତିଭାଧର ଯୁବକବି ଭାବରେ ସୁପରିଚିତ। ପେଶାରେ ସେ ଜଣେ ଶିକ୍ଷକ ଓ ନିଶାରେ ସାହିତ୍ୟ ଅନୁରାଗୀ ଓ ସଂଗଠକ ଅଟନ୍ତି। ମାଲକାନଗିରି ଜିଲ୍ଲାର କୁଡୁମୁଲ୍ଲୁଗୁମା ଗ୍ରାମର ବାସିନ୍ଦା ଏହି କବି ଜଣକ ସମ୍ବାଦ ସାହିତ୍ୟ ଘରର ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ଯୁଗ୍ମ ଆବାହକ ଏବଂ କବିତା ରଚନା ଓ ସାହିତ୍ୟ ମଞ୍ଚ ସଞ୍ଚାଳକ ଭାବେ ସୁପରିଚିତ। ତାଙ୍କର ଏଯାବତ୍ ଦୁଇଟି କବିତା ପୁସ୍ତକ ଶବ୍ଦବ୍ରହ୍ମ ଓ ମେଘଲଗ୍ନ ପ୍ରକାଶିତ। ଆଜି ଆସନ୍ତୁ ଭେଟିବା ଏହି ଯୁବକବିଙ୍କୁ ଆମ କବିତାୟନରେ। ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡ଼ିଆରେ ଜଣେ ସକ୍ରିୟ ରହିଛନ୍ତି। ତାଙ୍କ କବିତା ସମସ୍ତ ବର୍ଗଙ୍କୁ ଧ୍ୟାନ ଆକର୍ଷଣ କରିବାରେ ସକ୍ଷମ ହୋଇପାରିଛନ୍ତି। ଆସନ୍ତୁ ଶୁଣିନେବା ଏକ କବିତା ତାଙ୍କଠାରୁ।
ଦେଇଛ ଇନ୍ଦ୍ରଧନୁର ଛିଟା, ବିଞ୍ଚି ଦେଇଛ ବ୍ରହ୍ମରଣ ପୁଣ୍ୟପୁରୁଷ ଗଞ୍ଜାମ ମାଟିରେ, ଲେସି ଦେଇଛ ଲକ୍ଷ ଇନ୍ଦ୍ରଧନୁର ପରାଗ ଛିଟା। ଓଜାଡ଼ି ହୋଇଛ ସିଂହରାଜ ପର୍ବତ ଗହରୁ, ଓଜାଡ଼ି ହୋଇଛ ସିଂହରାଜ ପର୍ବତ ଗହରୁ, ପୂର୍ବଘାଟ ପର୍ବତମାଳାର ନୈସର୍ଗିକ ରାମଗିରିରୁ, ଗଜପତିର ଲୋବା ଗାଁରୁ ଲମ୍ବା ଅସ୍ତିତ୍ୱ ନେଇ, ଗଜପତିର ଲୋବା ଗାଁରୁ ଲମ୍ବା ଅସ୍ତିତ୍ୱ ନେଇ ପାଦ ଥାପିଛ ଗଞ୍ଜାମର ଲୋକ ସଂସ୍କୃତି ମାଟି ମଟାଳରେ, ପାଦ ଛାପିଛ ଗଞ୍ଜାମର ଲୋକ ସଂସ୍କୃତି ମାଟି ମଟାଳରେ। ଲମ୍ଫ ଦେଉଛ ମହେନ୍ଦ୍ରଗିରିର ଉଚ୍ଚାଙ୍ଗ ପାହାଡ଼ରୁ, ବିଞ୍ଚି ଦେବାକୁ ଆଞ୍ଜଳି ଶୀତଳ ସ୍ପର୍ଶ। ଲମ୍ଫ ଦେଉଛ ମହେନ୍ଦ୍ରଗିରିର ଉଚ୍ଚାଙ୍ଗ ପାହାଡ଼ରୁ, ବିଞ୍ଚି ଦେବାକୁ ଆଞ୍ଜଳି ଶୀତଳ ସ୍ପର୍ଶ। ନୂଆପଡ଼ା ଚିକିଟିଗଡ଼ ମଥାରେ ଢାଳିଛ ସୁବାଶିଷ, ମହର୍ଷିଙ୍କ ବାହୁଦାନରେ ପୁଣ୍ୟପୁରୁଷ ବାହୁଦାନ। କୂଳେ କୂଳେ ସଂସ୍କୃତି ଓ ସଂସ୍କାରର ମହାପ୍ରୟାଗ, ନୂଆପଡ଼ା ଚାଷୀ ଭାଇର ତୁଣ୍ଡରେ ଦେଉଛ ଶୀତଳ ସରସ। ଲଙ୍ଗଳ ଓ ଜୁଆଳିରେ ଭରିଛ ଶତସିଂହର ବଳ, ପେଟକୁ ମୁଠାଏ ଅନ୍ନ ଓ ହରାଭରା କ୍ଷେତ। ଭଞ୍ଜ ମାଟିରେ ଭରିଛ କଳା ସଂସ୍କୃତିର ମହକ, ଭଞ୍ଜ ମାଟିରେ ମହକ ଭରିଛ କଳା ସଂସ୍କୃତିର ମହକ। ପରମ୍ପରା ଆତିଥ୍ୟରେ ବିଶ୍ୱବିଦିତ ଏ ମାଟି, ପରମ୍ପରା ଆତିଥ୍ୟରେ ବିଶ୍ୱବିଦିତ ଏ ମାଟି। ହଳୁଆ ହାତରେ ଲେଖିଦିଏ ଜୀବନ ଜୀବିକାର ଭାଗବତ, ହଳୁଆ ହାତରେ ଲେଖିଦିଏ ଜୀବନ ଜୀବିକାର ଭାଗବତ। ହଳୁଆ ଗୀତରେ ଗାଇଦିଏ ବୋଇଲାରେ ରାମ ଗଲେ ଯେ ବନବାସ, ହଳୁଆ ଗୀତରେ ଗାଇଦିଏ ବୋଇଲାରେ ରାମ ଗଲେ ବନବାସ ଯେ। ବିଲ ହୁଡ଼ାରେ ଘୁଣ୍ଟୁଣା ଥୋଇଦେଇ ଅଣ୍ଟାରେ ଲୁଗା ଖସେ ନୂଆ ଭୁଆଶୁଣି, ବିଲ ହୁଡ଼ାରେ ଘୁଣ୍ଟୁଣା ଥୋଇଦେଇ ଅଣ୍ଟାରେ ଲୁଗା ଖସେ ନୂଆ ଭୁଆଶୁଣି। ଗେରସ୍ତକୁ ପିଆଏ କାଦୁଆ ଜମିର ବାହୁଦା ପାଣି, ଗେରସ୍ତକୁ ପିଆଏ କାଦୁଆ ଜମିର ବାହୁଦା ପାଣି। ହାତେ ଓଢ଼ଣା ଭିତରେ ଥାଏ ସଂସ୍କାର ସମ୍ପୂର୍ଣ୍ଣ ମହଟିଏ, ହାତେ ଓଢ଼ଣା ଭିତରେ ଥାଏ ସଂସ୍କାର ସମ୍ପୂର୍ଣ୍ଣ ମହଟିଏ। ନାକଦଣ୍ଡିରେ ଥାଏ ପିଲାଗୁଡ଼ାଙ୍କୁ ମଣିଷ କରିବାର ମହାନ ମାନସିକତା, ନାକଦଣ୍ଡିରେ ଥାଏ ପିଲାଗୁଡ଼ାଙ୍କୁ ମଣିଷ କରିବାର ମହାନ ମାନସିକତା। ନୋଳି ନୋଳି ଖାସ ସୋରିଷ ମାଳ ନା ଗ୍ରାମରେ ଝଟକୁଥିଲା ଗଞ୍ଜାମର ସୂର୍ଣ୍ୟାଂଶୁ, ନୋଳି ଖାସ ସୋରିଷ ମାଳ ନା ଗ୍ରାମରେ ଝଟୁଥିଲା ଗଞ୍ଜାମର ସୂର୍ଣ୍ୟାଂଶୁ। ପାଉଁଜି ତାଡ଼ବାହା ସୂତା, ପାଉଁଜି ତାଡ଼ବାହା ସୂତା ଜାଟାକାଞ୍ଚନରେ ସଜେଇ ହେଉଥିଲା ମୋ ଗାଁ ବୋହୂ, ମୋ ଗାଁ ଭୁଆଶୁଣି। ଗୋଡ଼ର ବଳା ଓ ଖୋଡ଼ିରେ ଛନ୍ଦି ହେଉଥିଲେ ଜୁଆନ ଗଜା ଭେଣ୍ଡିଆ, ଗୋଡ଼ର ବଳା ଓ ଖୋଡ଼ିରେ ଖୁନ୍ଦି ହେଉଥିଲେ ଜୁଆନ ଗଜା ଭେଣ୍ଡିଆ। ଅଣ୍ଟା ସୂତା ମଥାମାଳରେ ଗୁନ୍ଥି ହେଉଥିଲା ସଂସ୍କୃତି ବେଦିକା। ବ୍ରହ୍ମପୁରୀ ପାଟରେ ସୁରକ୍ଷିତ ଥିଲା ଗ୍ରାମ୍ୟ ପରମ୍ପରାର ଓଢ଼ଣା ସଂସ୍କୃତି, ବ୍ରହ୍ମପୁରୀ ପାଟରେ ସୁରକ୍ଷିତ ଥିଲା ଗ୍ରାମ୍ୟ ପରମ୍ପରାର ଓଢ଼ଣା ସଂସ୍କୃତି। ଘୁମୁସର ଘୁମନ୍ତ ଗଡ଼ରୁ ନିନାଦିତ ହେଉଥିଲା ଅସ୍ମିତାର ତୁର୍ଯ୍ୟନାଦ। ବଡ଼ଖେମୁଣ୍ଡି ସାନଖେମୁଣ୍ଡି ଗଡ଼ଜାତରୁ ଗର୍ଜୁଥିଲା ସ୍ୱାଧୀନତାର ବିପ୍ଳବ, ବଡ଼ଖେମୁଣ୍ଡି ସାନଖେମୁଣ୍ଡି ଗଡ଼ଜାତରୁ ଗର୍ଜୁଥିଲା ସ୍ୱାଧୀନତାର ବିପ୍ଳବ। ଚିକିଟି ପେଣ୍ଠ ଚିକିଟି ଗଡ଼ରୁ ଝରୁଥିଲା ଅହିଂସା ଆନ୍ଦୋଳନ ମହାବାର୍ତ୍ତା। ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଗଢୁଥିଲେ ସାହିତ୍ୟାୟନର କାଳଜୟୀ କୃତି, ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଥିଲେ, ଉପେନ୍ଦ୍ର ଭଞ୍ଜ ଗଢୁଥିଲେ ସାହିତ୍ୟାୟନର କାଳଜୟୀ କୃତି। ବୈରାଣୀ ଆସିକା ମାଟିର ରୂପ ନେଉଥିଲା କବି ସୂର୍ଯ୍ୟ ମହାଦେବଙ୍କ କାବ୍ୟାଙ୍ଗି ଲାଳିତ। କବି ସମ୍ରାଟ ଅଭିଷେକ ହେଉଥିଲେ ଓଡ଼ିଆ ଭାଷା ସାହିତ୍ୟର ତୁଙ୍ଗ ମହାକନ୍ୟା ମହାନାୟକ ରୂପେ। କବି ସମ୍ରାଟ ଅଭିଷେକ ହେଉଥିଲେ ଓଡ଼ିଆ ଭାଷା ସାହିତ୍ୟର ତୁଙ୍ଗ ମହାନାୟକ ରୂପେ। ଚୈତ୍ର ଦଣ୍ଡଯାତ୍ରାରେ ଆବାହନୀ ହେଉଥିଲେ ମହାକାଳୀ, ଚୈତ୍ର ଦଣ୍ଡଯାତ୍ରାରେ ଆବାହନୀ ହେଉଥିଲେ ମହାକାଳୀ। ପାଟଭୁକ୍ତା ଋଷିପୁତ୍ରଙ୍କ ପାଣିଦଣ୍ଡ, ପାଟଭୁକ୍ତା ଋଷିପୁତ୍ରଙ୍କ ପାଣିଦଣ୍ଡ, ଅଗ୍ନିଦଣ୍ଡ ଧୂଳିଦଣ୍ଡରେ ମହକୁଥିଲା ମେରୁ ସଂକ୍ରାନ୍ତି। ଚଢ଼ା ଚଢ଼ାଣି ଗାଉଥିଲେ ଗାଁ ମାଟିର ଗୀତ ଓ ଗୀତିକା। ପ୍ରହ୍ଲାଦ ନାଟକରେ ପ୍ରେରଣା ପୁଞ୍ଜ ଥିଲା ପୁରାଣ, ପ୍ରହ୍ଲାଦ ନାଟକର ପ୍ରେରଣା ପୁଞ୍ଜ ଥିଲା ପୁରାଣ। ଭାରତ ଲୀଳା ସୁଭଦ୍ରା ପରିଣୟରେ ଦ୍ୱାରୀ ବାଣ୍ଟୁଥିଲା ନାରୀ ସଶକ୍ତିକରଣର ମହାବାର୍ତ୍ତା। ଭାରତ ଲୀଳା ସୁଭଦ୍ରା ପରିଣର ନାରୀ ବାଣ୍ଟୁଥିଲା, ଦ୍ୱାରୀ ବାଣ୍ଟୁଥିଲା ନାରୀ ଶକ୍ତି ସଶକ୍ତିକରଣର ମହାବାର୍ତ୍ତା। ଘୁଡୁକି, ବାଘ ନାଚ, ପାଲା, ଦାସକାଠିଆ, ପଶୁମୁଖ୍ୟ ନୃତ୍ୟରେ ଶୁଦ୍ଧ ହେଉଥିଲା ଗାଁ ସଂସ୍କୃତି, ଋଦ୍ଧିମନ୍ତ ହେଉଥିଲା ପରମ୍ପରା। ଘୁଡୁକି, ବାଘ ନାଚ, ପାଲା, ଦାସକାଠିଆ, ପଶୁ ମୁଖ ନୃତ୍ୟରେ ଶୁଦ୍ଧ ହେଉଥିଲା ଗାଁ ସଂସ୍କୃତି, ରୋଧିବନ୍ଦ ହେଉଥିଲା ପରମ୍ପରା। ଆଶିଷ ଢାଳୁଥିଲେ ମା ବୁଢ଼ୀ ଠାକୁରାଣୀ, ଆଶିଷ ଢାଳୁଥିଲେ ମା ବୁଢ଼ୀ ଠାକୁରାଣୀ, ମନ୍ତ୍ରିଣୀ ଭୈରବୀ, ତାରା ତାରିଣୀ ପୀତାମ୍ବରୀ, ମହୁରୀ କାଳିଆ ପୀଠରୁ ଶୁଭୁଥିଲା ମାଙ୍କ ବନ୍ଦନା। ସାହିତ୍ୟକୁ ସମୃଦ୍ଧ କରୁଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ବାବୁ। ସାହିତ୍ୟକୁ ସମୃଦ୍ଧ କରୁଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ବାବୁ। ଅଖ୍ୟାତ ନୂଆପଡ଼ା ବିଖ୍ୟାତ ହେଉଥିଲା କିଶୋର ଭାଇଙ୍କ ବାହୁଦା ମହୋତ୍ସବ ମାଧ୍ୟମରେ। ଅଖ୍ୟାତ ନୂଆପଡ଼ା ବିଖ୍ୟାତ ହେଉଥିଲା କିଶୋର ଭାଇଙ୍କ ବାହୁଦା ମହୋତ୍ସବ ମାଧ୍ୟମରେ। ଓଡ଼ିଆ ସାହିତ୍ୟ ସଂସ୍କୃତିର ମହାମିଳନ ଘଟୁଥିଲା ନୂଆପଡ଼ାରେ। ଓଡ଼ିଆ ସାହିତ୍ୟ ସଂସ୍କୃତିର ମହାମିଳନ ଘଟୁଥିଲା ନୂଆପଡ଼ାରେ। ଆନ୍ଧ୍ର ସୋନପୁରପଟା ବଙ୍ଗୋପସାଗରରେ ମିଶି ଯାଉଥିଲା ଆମ ସଂସ୍କୃତି ପରମ୍ପରା। ଆନ୍ଧ୍ର ସୋନପୁରପଟା ବଙ୍ଗୋପସାଗରରେ ମିଶି ଯାଉଥିଲା ଆମ ସଂସ୍କୃତି ପରମ୍ପରାର ମହାସ୍ମିତା। ବ୍ରହ୍ମ ବନ୍ଦନ୍ୟା ବାହୁଦା, ବ୍ରହ୍ମ ବନ୍ଦନ୍ୟା ବାହୁଦା। ଜୟ ଜଗନ୍ନାଥ।